ରଙ୍ଗୋଲି ଭଳିଆ ଦେଖାଯାଉଛି।
ଚିକେନ ଚାଟ୍ ସତରେ ଚିକେନକୁ ଚାଟୁଛନ୍ତି।
ଟ୍ୟୁସନ୍ ଗଲାବେଳକୁ ଗୋଟେ ରଫ୍ ଖାତା ମୁଁ ମେଣ୍ଟେନ୍ କରିଥିଲି, ସେଇଟା ଏତିକି ମୋତେ ମେନୁଟା ଅଛି, ଥରେ ପଢ଼ିଦେଲେ ମୁଁ ଗୋଟେ ଆନୁଆଲ୍ ଏକ୍ଜାମ୍ ଦେଇଦେବି। ଚିକେନର ଚାଟ୍ ଖାଇଲା ପରେ ମୋତେ ଲିଟରାଲି ଇଚ୍ଛା ହେଉଛି ଯେ ମୁଁ ସନ୍ତୁଳା ଖାଇବି, ଘାଣ୍ଟ ତରକାରୀ ଖାଇବି, ଡାଲମା ଖାଇବି, ଦହି ବାଇଗଣ ଖାଇବି, ଶାଗ ଭଜା ଖାଇବି, ଆଳୁ ବାଇଗଣ ଭର୍ତ୍ତା ଖାଇବି, ବଡ଼ିଚୁରା ଖାଇବି, ଚିଙ୍ଗୁଡ଼ି କଷା ଖାଇବି, ମାଛ ବେସର ଖାଇବି। ଇଏ ବେଶୀ tasty.
Hello friends, welcome back to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ମୋର ସକାଳୁ ସକାଳୁ ଟିକେ ପ୍ରିପାରେସନ୍ ଚାଲିଛି, ଲଞ୍ଚର ପ୍ରିପାରେସନ୍। ଅଫିସ୍ ଯିବାର ଅଛି, କାରଣ କାଲି ରାତିରେ ମୁଁ ରୋଷେଇ କରିନଥିଲି। ତ କାଲି ହଜବେଣ୍ଡ ମୋର ରୋଷେଇ କରିକି ଖାଇବା ପିଇବାକୁ ଦେଇଥିଲେ। କାଲି ମୋତେ ବହୁତ ହି ମାନେ ଦେହ ଖରାପ ଲାଗୁଥିଲା, ମୁଁ ଡାଇରେକ୍ଟ ଆସିଲି ଆଉ ଶୋଇପଡ଼ିଲି। ତ ଏଠି ମୁଁ କ'ଣ କ'ଣ ଆଜି ରୋଷେଇ କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଗୁଆଁର ଆଳୁ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ମୁଁ ଗୁଆଁର ଆଳୁକୁ ଏମିତି କାଟି ଦେଇଛି। ତ ଆଉ ୟାକୁ ଡାଇରେକ୍ଟ ମୁଁ କଡ଼େଇରେ ପକାଇଦେବି, ହଳଦୀ ଗୁଣ୍ଡ ପକାଇଦେବି, ତାପରେ ଲୁଣ ପକାଇଦେବି, ତାପରେ ଏଥିରେ ବେସର ପାଣି ପକାଇଦେବି। ବେସର ଆଉ ରସୁଣ ତାକୁ ବାଟିକି ପକାଇ ଦେଇଥିଲି, ପାଣି କରିଦେଇକି ଟିକେ ତାକୁ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେଇକି ତାପରେ ତାକୁ ଛାଡ଼ିଦେବି। ଏପଟେ ରୁଟି ବନା ହେଇଛି। କିଛି ସମୟ ପରେ ନା ମୁଁ ସେଥିରେ ଟିକେ ତେଲ ଦେଇଦେବି। ଏଠି ମାନେ ମୁଁ ଷ୍ଟାର୍ଟିଂରୁ ତେଲ ଦେଇନି, ଲାଷ୍ଟ ବେଳକୁ ଟିକେ ସୋରିଷ ତେଲ ପକାଇଦେଲି। ଆଉ ଏମିତି ଜୁକୁଜୁକିଆ ମାନେ ଗୁଆର ଭଜା କାହାକୁ ଭଲ ଲାଗେ ମୋତେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗେ, ଖାସ କରି ପଖାଳରେ ଖାଇବା ପାଇଁ। ଆଉ ଏଇଟା ସ୍ପେଶାଲି ମୋ ମମି ଏମିତି ବନାଏ, ତ ମୁଁ ବି ଏଇଭଳିଆ ବନାଏ। ଆପଣମାନେ ଦେଖିକି ଜାଣିପାରୁଥିବେ ମସଲା କେମିତି ଲଟପଟ ହେଇକି ଅଛି।
ମୁଁ ପାଖାପାଖି ଏତିକି ଟିଫିନ୍ ନେଇକି ଯାଉଛି। ଗୋଟାକରେ ଅଛି କାକୁଡ଼ି, ଗୁଆଁର, ରୁଟି, ମିଠା ଆଉ ତା ସହିତ ମୋର ଚକଡ଼ା ଚକଡ଼ି। ଏତିକି ସାରା ଟିଫିନ୍ ମୁଁ ଧରିକି ଯାଉଛି। ଆଉ ସରିଯାଇଛି ଆଜ୍ଞା। ହଁ ବୋଉ, ହଁ ହେଇଗଲା। ରୁଟି। ମୋତେ 7:40ରେ ଘରୁ ବାହାରିବାର ଥିଲା। ଏଇଟା 5 ମିନିଟ୍ ଲେଟ୍ ଅଛି, କିନ୍ତୁ ମୁଁ ବି ଲେଟ୍ ଅଛି, ସାର୍ ବି ଲେଟ୍ ଅଛନ୍ତି, ମାମା ବି ଏଠି ଶୋଇଛି। Sir ready?
ଚାଲେ, ବସ୍ ମିସ୍ ତ ହେଇସାରିଲାଣି। ପୁଣି ଆଉ ଥରେ ଲାଷ୍ଟ ବସ୍କୁ ଆନା।
ହଉ, ତମେ ଆସ। ହଁ, ତ ସାଙ୍ଗମାନେ, welcome back to the channel. ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଖାସ୍ ଜିନିଷ ହେଉଛି ଯେ ଆଜି ସାର୍ ଆଉ ମୁଁ ଦୁଇ ଜଣ ଯାକ ବାହାରକୁ ଯାଉଛୁ ଡିନର୍ କରିବା ପାଇଁ। ଆଉ ଆଜି ଆମେ ଡିନର୍ କରିବାକୁ ଯାଉଛୁ ବ୍ରାହ୍ମଣୀ ହୋଟେଲକୁ। ଯେଉଁମାନେ ସବୁ ଯାଜପୁର ରୋଡ଼, ସେମାନେ ତ ବ୍ରାହ୍ମଣୀ ହୋଟେଲ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଆଜି ଭିଡ଼ିଓରେ ଦେଖିବେ। ସବୁଠୁ ବଡ଼ କଥା ହେଉଛି ଯେ ମୁଁ ଏଠି 2014 ମସିହାରୁ ଅଛି, କିନ୍ତୁ ମୁଁ ବ୍ରାହ୍ମଣୀ ହୋଟେଲକୁ ଆଜି ପର୍ଯ୍ୟନ୍ତ ଯାକେ କେବେ ବି ଯାଇନି। ଆକ୍ଚୁଆଲି କେବେ ପ୍ଲାନ୍ ହିଁ ହେଇନି, ତ ଯାଇନି। ଆଉ ତା ଭିତରେ ତ 2 ବର୍ଷ ଆମର କରୋନାରେ ପଳେଇଛି। ଫାଇନାଲି ମୁଁ ଡିସାଇଡ଼୍ କରିଛି ଯେ ଆଜି ଯିବା ଦୁଇ ଜଣ ଯାକ। ଆଉ ମାମାକୁ ଆଜି ଆମେ ନଉନୁ, କାରଣ ମାମା ତ ଜାଣିଛନ୍ତି ହୋଟେଲକୁ ଗଲେ କେମିତି ହେଉଛି, ଟେବୁଲ ଟେବୁଲରେ ଗଳି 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 ପଳେଇବ। ସେତେବେଳେ ତାକୁ ହ୍ୟାଣ୍ଡେଲ୍ କରିବା ବହୁତ ମୁସ୍କିଲ ହେଇଯାଏ। ଯେତେବେଳେ ବି ସେ ଯେତେ ଭିଡ଼ ଜାଗାକୁ ଯାଏ, ସେ ସେତିକି ଦୁଷ୍ଟ ହୁଏ। ସେକେଣ୍ଡ ଜିନିଷ ହେଉଛି ଯେ ମୁଁ କ'ଣ ପାଇଁ ବାମୁଣୀ ହୋଟେଲକୁ ଯାଏନି ନା, ବାମୁଣୀ ହୋଟେଲରେ ପ୍ରାୟତଃ ଏମ୍ପ୍ଲୟି ଥାଆନ୍ତି, ବହୁତ ଏମ୍ପ୍ଲୟିଜ୍ ଥାଆନ୍ତି, ତ ଆମର ହିଁ କଲିଗ୍ସ ମାନେ ସବୁ ଥାଆନ୍ତି। ତ ମୋତେ ଯେଉଁଠି ଅଫିସର ଲୋକମାନେ ଦେଖାଯାଆନ୍ତି, ସେ ଜାଗା ମୋତେ ସେତେ କମ୍ଫର୍ଟେବୁଲ୍ ବିଲକୁଲ ବି ଲାଗେନି। ଆମର ଏଠି ଯେଉଁ ହରେକୃଷ୍ଣ ସୁଇଟ୍ସ ହେଇଗଲା ଆଉ ବାମୁଣୀ ହୋଟେଲ ହେଇଗଲା, ଏ ଜାଗାରେ ଭରି ଭରି ହେଇକି ଆମର ଏମ୍ପ୍ଲୟିଜ୍ ମାନେ ଥାଆନ୍ତି। ଆଉ ମୋତେ ସେଠି ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗେନି, କାରଣ ତୁମେ ଖାଉଥିବ ପିଉଥିବ, କିଛି ନା କିଛି ହେଉଥିବ। ସାର୍ଙ୍କୁ ତାଙ୍କର କେତେବେଳେ ମ୍ୟାନେଜର ଦେଖା ହେଉଥିବେ, କେତେବେଳେ ସିନିୟର ମ୍ୟାନେଜର ଦେଖା ହେଉଥିବେ, କେତେବେଳେ ସାଙ୍ଗସାଥି ଦେଖା ହେଉଥିବେ। ସେ କେତେବେଳେ ତାଙ୍କୁ ଡାକିକିନି ମୋ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଥିବେ, ପାଟିରେ ମଣିଷ ଗୁପଚୁପଟା ପୁରେଇଥିବ, ହୁଁ ହୁଁ ମାରୁଥିବ। ସୋ ମୋତେ ବିଲକୁଲ ବି ଭଲ ଲାଗେନି। ମୋତେ ଲାଗେ କି ମୁଁ 8-10 ଘଣ୍ଟା ଡ୍ୟୁଟି କରୁଛି, ତ ଏମିତି ଗୋଟେ ଜାଗାକୁ ପଳେଇବି ଯେଉଁଠି ମୋତେ କେବେ ହେଲେ ବି ଯେମିତି ଏମ୍ପ୍ଲୟିଜ୍ ବେଶୀ ଦେଖାଯିବେନି। ଆଉ ଏଇଟା ହିଁ ଗୋଟେ ମାତ୍ର ରିଜନ୍ ଯେଉଁଥିପାଇଁ କି ମୁଁ ଆମର କ୍ୱାର୍ଟରରେ ବି ରୁହେନି। ବହୁତ ଜଣ ଆପଣମାନଙ୍କଠୁ କ୍ୱେଶ୍ଚିନ୍ କରିଥିଲେ, ଦିଦି ତୁମେ କ୍ୱାର୍ଟରରେ ରହୁନ କି? ତ ଏଇ ରିଜନ୍ ପାଇଁ ମୁଁ କ୍ୱାର୍ଟରରେ ବି ରହିବାକୁ ଭଲ ପାଏନି, କାରଣ ଅଫିସର ଏନଭାୟରନମେଣ୍ଟରୁ ତୁମେ କେବେ ବାହାରକୁ ବାହାରି ହିଁ ପାରିବନି। ସାଙ୍ଗସାଥି, ପଡ଼ୋଶୀ ଯାହାକୁ ଦେଖିବ ସମସ୍ତେ ସେଇ ଅଫିସ୍ ବିଷୟରେ ହିଁ ଡିସ୍କସ୍ କରୁଥାନ୍ତି, କ'ଣ ନୂଆ ପଲିସି ଆସିଲା, କ'ଣ ହେଲା, କ'ଣ ନହେଲା। ତ ଲାଗେ ଯେମିତିକି ପୁରା ଦୁନିଆ ଯେମିତି ଅଫିସ୍ ଭିତରେ ହିଁ ଷ୍ଟାର୍ଟ ହେଉଛି ଆଉ ଅଫିସ୍ ଭିତରେ ହିଁ ସରିଯାଉଛି। ସମସ୍ତଙ୍କର ମେଣ୍ଟାଲିଟି ଅଲଗା ଥିବ, ତୁମ ମେଣ୍ଟାଲିଟି ଅଲଗା ଥିବ।
ଏକାଠି ତୁମକୁ ଗୋଟେ ଜାଗାରେ ରହିବାର ହିଁ ଅଛି 60 ବର୍ଷ, ତ ବହୁତ ମୁସ୍କିଲ ହେଇଯାଏ। ହଁ, ଏମିତି ଭଡ଼ା ଘରେ ରହିଲେ ଯେଉଁଠି ମୁଣ୍ଡ ମାଇଣ୍ଡ ମ୍ୟାଚ୍ ନ କଲା, ତୁମେ ଭଡ଼ା ଘର ଚେଞ୍ଜ କରିପାରିବ, କିନ୍ତୁ କ୍ୱାର୍ଟର ଚେଞ୍ଜ କରିବା ବହୁତ ମୁସ୍କିଲ କାମ ହେଇଯାଏ। ଏନିୱେଜ୍, ଆପଣମାନେ ଦେଖିପାରୁଥିବେ ମୁଁ ସେଇ ଅଫିସ୍ ଡ୍ରେସ୍ ହିଁ ପିନ୍ଧିଛି, ଉପରେ ଖାଲି ସ୍ୱେଟର ଗଳେଇ ଦେଇଛି, ଆଉ କିଛି ବି ଲଗେଇନି, ଖାଲି ଟିକେ ମଇଶ୍ଚରାଇଜର୍ ଲଗେଇଛି ଆଉ ଟିକେ ଲିପ୍ ଗ୍ଲସ୍ ମାରିଦେଇଛି। ଯିବା ଆଜି ବାହାରେ କିଛି ଖାଇକି ଆସିବା। ମୋତେ ଭଲ ହିଁ ଲାଗୁନି ଘରେ ଖାଇବା ପାଇଁ, ମୋତେ ବହୁତ ବୋରିଂ ଲାଗୁଛି। ମୋତେ ଲାଗୁଛି ମୁଁ ବହୁତ ଦିନ ହେଲାଣି ଘରେ ଅଛି। ମୋତେ ଏମିତି ଫିଲ୍ ହେଉଛି ଯେମିତି ବାହାରକୁ ଯାଇନି କି ମାନେ ସାର୍ଙ୍କ ସହିତ ଦିପଦ ଭଲରେ କେବେ କଥା ହେଇନି, ବହୁତ ଏକୁଟିଆ ଏକୁଟିଆ ଫିଲ୍ ହେଉଛି। ତ ଫାଇନାଲି ମୁଁ ଆଜି ଡିସାଇଡ଼୍ କଲି କି ଚାଲ ଯିବା ବ୍ରାହ୍ମଣୀ ହୋଟେଲକୁ ଯାଇକି ଆସିବା। ଏମିତି ବି ତ ସେ ହୋଟେଲକୁ କେବେ ବି ଯାଇନି, ଆଉ ଷ୍ଟ୍ରିଟ୍ ଫୁଡ଼୍ ତ ମୁଁ ସବୁବେଳେ ଖାଉଛି, ଗୁପଚୁପ୍, ଚାଟ୍ ଏଟସେଟ୍ରା ସବୁବେଳେ ହିଁ ଖାଉଛି। ତ ବାହାରେ ଗୋଟେ ଡିନର୍ କରିକି ଭଲରେ ଆସିବା ବୋଲି ମୋତେ ଲାଗିଲା ଭଲ ଲାଗିବ କାଳେ। ସତ କହିବାକୁ ଗଲେ ମୋ ପେଟ ପୁରା ଫୁଲ୍ ଅଛି, ମୋତେ କିଛି ବି ଭୋକ ବି ହେଉନି, କିନ୍ତୁ ମୁଁ ରାତି 10:30 11ଟା ପର୍ଯ୍ୟନ୍ତ ସେଠି ଟାଇମ୍ ପାସ୍ କରିବି ଆଉ ଆସିବି। ଏନିୱେଜ୍, ସାର୍ ତ ଆମର ବାହାରେ ଅପେକ୍ଷା କରିଛନ୍ତି, ଆମେ ଯିବା ଖସିକି ଏଠୁ ପଳେଇବା ଯେମିତି ମାମା ନ ଦେଖିପାରିବ। ମୁଁ ଟିକେ ଠକିଦେଲି ଆଉ ମାମା ବୁଝି ବି ଗଲା। ମୁଁ ଆସିଲା ବେଳେ କେକ୍ ଆଣିଦେବି। ଆଁ, ତୁ ଯିବୁନି, ତତେ ଇଞ୍ଜେକ୍ସନ୍ ଗେଞ୍ଜି ଦେବ ଡକ୍ଟର। ମୁଁ ଆସୁଛି। ହଁ, ବାଇ କରିଦିଅ। ହଁ, ଆଣିଦେବି, ଆସିଲା ବେଳେ ନେଇକି ଆଇବି। ହଁ, ବାଇ। ତୁ ଶୋଇନଥିବୁ। ହଁ, let's go. ଭିତରକୁ ଯାଇସାରିବା, ତାପରେ ଯାଇକିନା ଅନ୍ କରିବା, ନହେଲେ ସବୁ ତ ଏମ୍ପ୍ଲୟି ସେଠି ସବୁ ଢେରା ମାରିକିନି ଥିବେ। ଯେତେକ ଯାକ କଲିଗ ସବୁ ସେଇଠି ଥିବେ, କହିବେ ଇଏ ଆସିଗଲା ମୋବାଇଲଟା ଧରିକିନି ଏଠି ବସିକିନି ଭିଡ଼ିଓ କରିବା ପାଇଁ। ନୁହେଁ, ଏମିତି ତ କମ୍ କମେଣ୍ଟ ଖାଉଛି କି ମୁଁ?
କମେଣ୍ଟ କାଇଁ କରୁଛୁ?
ନା, ତମ ହିସାବରେ ହବ।
ନା ନା, ସବୁବେଳେ ମୁଁ କହିଦେବି ଏଇଟା କରିଦି, ସେଇଟା କର, ଏବେ ତୁ ଆଜି ତୁ କର।
ତ ମୋତେ ନେବାର ଅଛି ସ୍ପ୍ରିଙ୍ଗ ରୋଲ୍। ସ୍ପ୍ରିଙ୍ଗ ରୋଲ୍ ନେବାର ଅଛି। ଏଠି ଗୋଟେ ଚିକେନ୍ ଚାଟ୍ ଅଛି। ଏଇଟା କ'ଣ ଲାଗିବ? ମାନେ କ'ଣ ଟମାଟର, ପିଆଜ ସବୁ ଘାଣ୍ଟି ଘୁଣ୍ଟାକି ଦେବ ନା କ'ଣ?
ମୁଁ ବି ଚିକେନ୍ ଭଜାଟା ମୁଁ କହୁନଥିଲି ଥରେ?
ଆଚ୍ଛା।
ୟୁଟ୍ୟୁବ୍ ଭିଡ଼ିଓ ଦେଖିନଥିଲି ଗୋଟେ, ସେ ଜାଗେରୀ ୱାଇନ୍ ବନଉଥିଲା ଆଉ ଚିକେନ୍ ଭଜା ବନଉଥିଲା।
ଆଚ୍ଛା, ଗୋଟେ ସ୍ପ୍ରିଙ୍ଗ ରୋଲ୍ ଭେଜ୍ ଦିଅନ୍ତୁ। ଗୋଟେ ନେବ ନା ଦୁଇଟା ନେବ?
ଗୋଟେ।
ଆଚ୍ଛା, ଚିକେନ୍ ଚାଟ୍ ନେବ କି? ଗୋଟେ ଟ୍ରାଏ କରିବା। ଗୋଟେ ଚିକେନ୍ ଚାଟ୍। ଚିକେନ୍ ଚାଟ୍ରେ କ'ଣ ଅଛି?
ଆପଣଙ୍କର ବଏଲ୍ ଚିକେନ୍ ରହିବ, ତା ଦେହରେ ମେୟୋନାଇଜ୍ ହେରିକା ଦିଆ ହେଇକି ବନା।
ଠିକ୍ ଅଛି, ଠିକ୍ ଅଛି।
ଟ୍ରାଏ କରିବା ଆଉ। ଏଇ ଦୁଇଟା ଟ୍ରାଏ ଏବେ ପାଇଁ।
ସୁପ୍ ନେବେ କି?
ସୁପ୍ ନା।
ଗୋଟେ ସୁପ୍ ମୋ ପାଇଁ।
Hot and sour?
ହଁ।
Chicken.
Chicken, yes, chicken hot and sour.
ଆଚ୍ଛା, ଗୋଟେ କଥା, ଦେଶୀ ଚିକେନ୍ ଆଳୁ ଚିକେନ୍ ଝୋଳ ଏଇଠି ଯେଉଁ ଲେଖା ହେଇଛି ସେଟା
କୁକୁଡ଼ା ମାଉଁସ ପକେଇ, କୁକୁଡ଼ା ସେଇ ବଏଲର୍।
ଦେଶୀ ବୋଲି ଲେଖା ହେଇଛି ତ, ମୁଁ ସେଥିପାଇଁ ପଚାରିଲି। ମୁଁ କହିଲି କୋଉ। ଓକେ। ଆଜି ମୋର ଲିପଷ୍ଟିକ୍ ପୁରା ମୋର ସ୍ୱେଟର ସହିତ ମ୍ୟାଚ୍ କରୁଛି। ବାহ, ୟାକୁ କୁହନ୍ତି devil makeup, something different than others. ଦି ଲାଇନ୍ ମୋର ଲିପଷ୍ଟିକ୍ ଉପରେ।
ତତେ ମୁଁ ଗୁଗୁଲରେ ସର୍ଚ୍ଚ କରୁଛି।
ମୋତେ ତମେ ଗୁଗୁଲରେ ସର୍ଚ୍ଚ କରୁଛ, କ'ଣ ଦେଖାଉଛି? ବାହାରିବ ଭାମ୍ପାୟାର ନମ୍ବର 5।
କହିଲା no result for selected area.
No result for selected area.
ତୋ ମୁହଁର ପାର୍ଟରେ ସିଲେକ୍ଟ କରିଥିଲି ତ ସେଥିପାଇଁ ମୁଁ କହିଲି ତତେ ଫେସବୁକ୍ରେ ସର୍ଚ୍ଚ ହେଇପାରୁଛି ନା ନାହିଁ ବୋଲି।
Selected area. Sir, smile. ଆଉ ଟିକେ, ଆଉ ଟିକେ। ଏଇଟା ମାମା ଭଳିଆ ସ୍ମାଇଲ୍ଟା ଥିଲା। କ'ଣ ଚିକେନ୍ ଚାଟ୍?
ମତେ ଗରମ ଲାଗିଲା।
ଗରମ ଲାଗୁଛି ଉତାର ତାକୁ, ସତରେ ଗରମ ଲାଗୁଛି। ମୁଁ ବି ଯେଉଁଟା ପିନ୍ଧିଛି ମୋତେ ଗରମ ଲାଗୁଛି।
ନା, ଥାଉ।
ଓହ୍ଲେଇ ଦିଅ, ଷ୍ଟାଇଲ୍ ସରିଯିବ ନା।
ନା, ଷ୍ଟାଇଲ୍ ସରିବା କଥା ନା।
ଜ୍ୟାକେଟ୍ ପିନ୍ଧିକିନି ଆସିଛନ୍ତି, ଜ୍ୟାକେଟ୍ ଓହ୍ଲେଇ ଦେବେ ନା?
ସୁପ୍ ପିଇଲା ପରେ ଓହ୍ଲେଇବି।
ବହୁତ ଅକୱାର୍ଡ଼ ନୁହଁ?
କ'ଣଟା? ଜାଗା?
ସାଇଲେନ୍ସ।
ଜାଗା?
ହଁ, ସାଇଲେନ୍ସ।
ନା, କିଛି ଅକୱାର୍ଡ଼ ନୁହଁ।
ମୋତେ ଭାରି ଅକୱାର୍ଡ଼ ଫିଲ୍ ହୁଏ।
ହୁଏ, ବଟ୍ ଯୋଉ ମାହୋଲ, ଯୋଉ ପରିସ୍ଥିତି, ଯେମିତି ଟାଇପ୍ର ମାହୋଲ ସେମିତି ଟାଇପ୍ର। ପୁରା ସାଇଲେନ୍ସ।
ମୋତେ ବହୁତ ଅକୱାର୍ଡ଼ ଫିଲ୍ ହୁଏ। ଏତେ ସାଇଲେନ୍ସ ଜାଗାରେ କେମିତି ରହିବ ୟାର?
ପୁରା ସାଇଲେନ୍ସ। ହୁଁ, କହ।
କଥା କହିଲା ବେଳକୁ ମଣିଷକୁ ଭାବିବାକୁ ପଡ଼ୁଛି।
ନା।
ଚିକେନ୍ ଚାଟ୍ଟା କେମିତି ଲାଗିବ?
ଚିକେନ୍ ଚାଟ୍ ଜଣା ନାହିଁ, ଦେଖିବା କ'ଣ ହେଉଛି।
ମୁଁ ଭାବିଲି ଚିକେନ୍ ଚାଟ୍ ମାନେ ସେ ଗୋଟେ ତାକୁ ଏମିତି ଭଜା କରୁଥିବ, ମାନେ ମୋର ଯାହା ଫିଲିଙ୍ଗସ୍ ଯାହା ଅଛି, ଚିକେନ୍ ଚାଟ୍ କେମିତି ଲାଗିବ? ଟିକେ ଭଜା କରାହେଉଥିବ, ଫ୍ରାଏ କରାହେବ, ପ୍ୟାନ୍ରେ ରଖାହେବ, ପିଆଜ ପକାହେବ, ଟମାଟର ପକାହେବ, ଲଙ୍କା ପକାହେବ, ସେଉ ପକାହେବ, ଖଟା ଚଟଣି, ମିଠା ଚଟଣି, ଧନିଆ ଚଟଣି, ରାଗ ଚଟଣି, ତେନ୍ତୁଳି ପାଣି। ଦେଖିବା ଆସୁଛି କ'ଣ। କ୍ୱଶ୍ଚିନ୍ ପଚାରିବି, ଅନେଷ୍ଟ ଆନ୍ସର୍ ଦେବ। ବେଳେବେଳେ ଗୋଟେ ଗୋଟେ ହୋଟେଲକୁ ଗଲା ପରେ ମଣିଷ ଆଖପାଖ ଟେବୁଲରେ କ'ଣ ଖାଇବା ଅର୍ଡ଼ର ହେଇଛି ଦେଖିକି ଇଚ୍ଛା ହୁଏ, ଏଇଟା ମଗେଇବି ମୁଁ ଖାଇବି। ତମେ ତାକୁ କାହିଁ ଦେଖିଲ?
ମୁଁ ମାନେ ତୁ ମତେ ଏମିତି କହିଲୁ ତ ମୁଁ କେବେ ମୁଁ ବସିଛ।
କେବେ କରିନ? ମିଛ କହିବନି। 85% ଲୋକ ସେଇଆ କରନ୍ତି।
ହଁ, ସତରେ ପଡୁନି କେବେ।
କେହି ଜେନୁଇନ୍ ନାହାନ୍ତି ଏକ୍ସେପ୍ଟ ମି। କେହି ସତ କଥା କ୍ୟାମେରା ସାମ୍ନାରେ କୁହନ୍ତିନି।
କେତେ କଥା କ୍ୟାମେରା ସାମ୍ନାରେ, ମୋର କ୍ୟାମେରା ସାମ୍ନାରେ ଥିଲେ ବି ନଥିଲେ ବି କିଛି ଫରକ ପଡ଼େନି। ସତ କହୁଛି, ମୁଁ କେବେ ମୋର ମନେ ପଡୁନି।
ହଉ।
ଚଳିବ।
କଟ୍। ଏଇଟା ମୋର ବ୍ଲଗ୍ରେ ଆସିବନି, କାରଣ ଏଇଟା ସିକ୍ରେଟ୍ ରିଭିଲ୍ ହେଇଗଲା।
କୋଉ
ଯାହା ବି ମୁଁ କହିଲି ନା, ଏଇଟା ମୁଁ ବ୍ଲଗ୍ରେ ଆଣିବିନି, ବେଇଜ୍ଜତି ହେଇଯିବ।
କଣ ପାଇଁ?
ଛୋଟବେଳେ ତ ଆମେ ସେଇଆ କରୁ। ଛୋଟବେଳେ କେତେ ଥର ମୁଁ ବାପାଙ୍କ ସହିତ ଯାଇଛି ହୋଟେଲକୁ, ଯେ ଟାଇମ୍ରେ ଆମେ ମାନେ ଦୋସା, ସିଙ୍ଗଡ଼ା ଏଇସବୁ ଯେଉଁ ହୋଟେଲ କଥା କହୁଛି ମୁଁ, ନର୍ମାଲ ଯେଉଁଗୁଡ଼ାକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୋଟେଲ। ତ ସେଠିକି ଆମେ ଯେତେବେଳେ ଯାଉ, ବାପା କହିବେ କ'ଣ ଖାଇବୁ? ମୁଁ କହେ ବାବା ସେଇ ଯେଉଁଟା ଖାଉଛି ଏଇଟା ଖାଇବୁ। ମୁଁ ଏଇଥିରେ ପିଇଦେବି। ଏ ସୁପ୍ର ବି ଚାମଚ କାହିଁ? ସୁପ୍ ଚାମଚ ଦେଲାନି ମୋତେ।
ଏଇଥିରେ ହିଁ ଖାଇଦେ।
ଏଇଥିରେ ହିଁ ପିଇବି?
ହୁଁ।
ଏଇଟା କ'ଣ ସୁପ୍ ଚାମଚ?
ହୁଁ।
ସୁପ୍ର ଚାମଚ ଦଉନି ମୋତେ। ମୋ ଘରେ ଅଛି ସୁପ୍ର ଚାମଚ, ଜାଣିଛ?
ଆଚ୍ଛା। ବନା ସୁପ୍ ତାହେଲେ କେତେବେଳେ।
ବନେଇକି ଦେବି ନେକ୍ସଟ ଟାଇମ୍।
ହଉ। ହଉ।
ତମେ ସବୁ ଦେଖ, ଆଁ ଦେଖିକି ଏନ୍ଜୟ କର। ଭାଇ, ଜଳି ଯାଇଥାନ୍ତା। पूछा पितरा के चलती कहाँ, खा के चलती कहाँ, थोड़ा वो इतराए थोड़ा जमाए, बदले यहाँ से वहाँ। ये बोले क्या ये बोले, ଦେଖିକି ଜଳିଯିବ। ଦେଶୀ କୁକୁଡ଼ା ମାଂସ ଝୋଳ ଟିକେ ମୋତେ ଦେଇପାରିଲାନି। ଏଟା କି ହୋଟେଲ? ଫାଲତୁ ଲେଖିଦେଇଛି ଗୋଟେ ମେନୁଟାରେ ଦେଶୀ କୁକୁଡ଼ା ମାଂସ ଝୋଳ 455 ଟଙ୍କା। ମୁଁ ଖୁସି ହେଇଗଲି।
ପୁରା ଗୋଟା ଚିକେନଟା 450 ଟଙ୍କା ଅଛି।
ଲେଖିଛି, ମୁଁ କ'ଣ କରିବି? ଇଏ ହେଉଛି ଚିକେନ ଚାଟ୍। ଏଇ, ତାକୁ ବିଗାଡ଼ନି, ସେ ସୁନ୍ଦର ଦେଖାଯାଉଛି।
ହଉ।
ଗୋଲାପ ଫୁଲଟେ ହେଇଛି।
ଦେଖିବା ମୁହଁରେ ଏଇଟା କେମିତି ଲାଗୁଛି।
ଏଇ ଥାଉ ଥାଉ।
ପୁରା ଝକାସ ହେଇଛି।
ରଙ୍ଗୋଲି ଭଳିଆ ଦେଖାଯାଉଛି।
ଖା।
ସାଙ୍ଗମାନେ, ଇଏ ହେଉଛି ଆମର ଚିକେନ ଚାଟ୍ ହେଲା। ଏଇଟା ଦେଖିକି ଖାଇବାକୁ ଇଚ୍ଛା ହଉନି।
ଏଇଟା ଖାଇ ହେଲା ଭଳି ବି ଅଛି।
ଏଇଟା ଦେଖିଲେ ଲାଗୁଛି କେତେ କ୍ୟୁଟ୍ ଲାଗୁଛି। ଆରେ, ୟାକୁ କେମିତି କିଏ ଖାଇପାରିବ?
ମୁଁ ଖାଇବି।
ଏଟା ତ ଗୋଲାପ ଫୁଲଟା ହେଇଛି ଟମାଟରରେ, ତାପରେ ଏଠି ହେଇଛି ପତ୍ର ହେଇଛି ଧନିଆ ପତ୍ରରେ। ଏଇଟା ଧନିଆ ପତ୍ର ନା?
ବାସ୍ନା ଶୁଙ୍ଘିଲେ ଜଣା ପଡ଼ିବ।
ଆରେ ବାହ ୟାର!
ଖା।
ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା।
ଖା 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 ଖା।
ଏଇଟା ଗାର୍ଡେନ ଗାର୍ଡେନ।
ହୁଁ, ସବୁ ଗାର୍ଡେନ। ହଁ, ଗୋଟେ ଗାର୍ଡେନ ବାଲା ବି ଥିଲା ନା? ହଁ, ଗୋଟେ ଗାର୍ଡେନ ବାଲା ବି ଖାଇଥିଲୁ ସେମିତି।
ଭେଜିଟେବଲ ଗାର୍ଡେନ ନା କଣ?
ହଁ, ଏମିତି ଗୋଟେ ଖାଇଥିଲୁ ଗୋଟେ, ଯୋଉଥିରେ କି ଗୋଲାପ ପତ୍ର ଉପରେ ଏ ଗୋଲାପ ଫୁଲ ପକେଇ ଦେଇଥିଲେ।
ଗୋଲାପ ଫୁଲ ପକେଇଦେଲା। ଏଇଟା ବର୍ବାଦ କରିବା। ଆରେ।
ହେ, କଣ ପାଇଁ?
ଦିଅ, ଖାଅ। ୟାର ଟେଷ୍ଟ କ'ଣ ରହିବ?
ଆଙ୍ଗିଣିଆ ଆଙ୍ଗିଣିଆ।
କେମିତି? ଆଇନିଣିଆ।
ଆଙ୍ଗିଣିଆ ଆଙ୍ଗିଣିଆ।
କେମିତି ଅଛି?
ଭଲ ଅଛି, ଖା।
I am trying. ଏଇଟା ଖାଅ।
ମୁଁ ଖାଇବିନି।
ଖାଇଦିଅ ଏଇଟା। ଏଇଟା କି ପତ୍ର ଭଗବାନ ଜାଣନ୍ତି, ଖା।
ତୁ ଖା।
ଖାଅ। କଞ୍ଚା କୋବି, କଞ୍ଚା କ୍ୟାପ୍ସିକମ୍, କଞ୍ଚା ଟମାଟର, କଞ୍ଚା ପିଆଜ, କଞ୍ଚା ସବୁ ସବୁ ମିଶିଲେ କ'ଣ ହେଲା?
ଚିକେନ ଚାଟ। ସତରେ ଚିକେନକୁ ଚାଟୁଛନ୍ତି।
ଚାଟିଯା ଚାଟିଯା। ବରଂ ମୁଁ ଯେଉଁ ରେସିପି କହିଥିଲି, ଖଟା ପାଣି, ମିଠା ପାଣି, ତେନ୍ତୁଳି ପାଣି, ସେଇଟା ବେଶୀ ବେଷ୍ଟ ଲାଗିଥିଲା। ମିଓନିଜ୍ ପକେଇକିନି, ଚିଜ୍ ମିଓନିଜ୍ ପକେଇକିନି ତା ନାଁଟା ଚାଟ୍ ଦିଅନ୍ତୁ। ସିଜଲିଂ ମିଜଲିଂ ଏମିତି ନା ଦେଇଦିଅ, ପଇସା ବର୍ବାଦ। ଟ୍ୟୁସନ୍ ଗଲାବେଳକୁ ଗୋଟେ ରଫ୍ ଖାତା ମୁଁ ମେଣ୍ଟେନ୍ କରିଥିଲି, ସେଇଟା ଏତିକି ମୋତେ ମେନୁଟା ଅଛି, ଥରେ ପଢ଼ିଦେଲେ ମୁଁ ଗୋଟେ ଆନୁଆଲ୍ ଏକ୍ଜାମ୍ ଦେଇଦେବି। ଚିକେନର ଚାଟ୍ ଖାଇଲା ପରେ ମୋତେ ଲିଟରାଲି ଇଚ୍ଛା ହେଉଛି ଯେ ମୁଁ ସନ୍ତୁଳା ଖାଇବି, ଘାଣ୍ଟ ତରକାରୀ ଖାଇବି, ଡାଲମା ଖାଇବି, ଦହି ବାଇଗଣ ଖାଇବି, ଶାଗ ଭଜା ଖାଇବି, ଆଳୁ ବାଇଗଣ ଭର୍ତ୍ତା ଖାଇବି, ବଡ଼ିଚୁରା ଖାଇବି, ଚିଙ୍ଗୁଡ଼ି କଷା ଖାଇବି, ମାଛ ବେସର ଖାଇବି। ଇଏ ବେଶୀ ଟେଷ୍ଟି। ଟପର ପିଲା ପାଠ ପଢ଼ୁଛନ୍ତି, ଆମେ ନେବା। ତ ଫାଇନାଲି ଓକାତକୁ ପଳେଇ ଆସିଲୁ। କୁକୁଡ଼ା ମାଂସ ତରକାରୀ, ତାୱା ବାଲା ରୁଟି। ମୋତେ ଆଳୁ ହିଁ ଦିଅନ୍ତୁ, ଚିକେନ ଦିଅନ୍ତୁନି।
ତ ଏବେ ଆସିକି ଘରେ ପହଞ୍ଚିଗଲୁ।
ଏବେ ଆସିବ?
ହଁ। ତ ଭିଡ଼ିଓ କେମିତି ଲାଗିଲା କହିବେ ନିହାତି। ବ୍ରସ୍ କରୁଛୁ ମୁଁ।
କାଲି ରାତିରୁ ଘରେ ପହଞ୍ଚିଥିଲେ।
ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିଦେବେ। Bye bye, good night.
ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Good morning to all of you. ସକାଳ ହେଇସାରିଛି ଆଉ ସକାଳ ପାଖାପାଖି 8ଟା 15 ହେଲାଣି। ମୁଁ ଏବେ ଯାଏଁ ବସିକି ଏଡ଼ିଟିଂ କରୁଥିଲି, କାରଣ ରାତିରେ କାଲି ବିଲକୁଲ ଏଡ଼ିଟିଂ କରି ହିଁ ପାରିଲିନି। ତ ସାଙ୍ଗମାନେ, ମୁଁ ଯଦି ଫୁଡ଼ର ରିଭ୍ୟୁ କଥା କହିବି, ତାହେଲେ ମୋତେ ସେତେ ବି କିଛି ଭଲ ଲାଗିଲାନି କି ସେତେ କିଛି ଖରାପ ଲାଗିଲାନି। ସେମିତି ଆଉ ନର୍ମାଲ୍ ଖାଦ୍ୟ ଥିଲା, ସେତେ କିଛି ଖାସ୍ ନଥିଲା। କିମ୍ବା ହେଇପାରେ ଆମେ ଯେଉଁ ଜିନିଷ ଗୁଡ଼ା ମଗେଇଲୁ ସେଇଗୁଡ଼ା ହିଁ ଖାସ୍ ନଥିଲା। ସେ ଜାଗାରେ କିଛି ଆଉ କିଛି ଡିସ୍ ଥିବ ଯେଉଁଟାକି ବେଷ୍ଟ ଥିବ, ଆମକୁ ଜଣା ନଥିଲା। ଚିକେନ୍ ଚାଟ୍ ନାଁରେ ତ ଆମ ସହିତ ଧୋକା ହେଇଗଲା। ସ୍ପ୍ରିଙ୍ଗ ରୋଲ୍ଟା ବି ଆମର ଟିକେ ମନକୁ ପାଇଲାନି, କାରଣ ଯେଉଁ ଭଳିଆ ସ୍ପ୍ରିଙ୍ଗ ରୋଲ୍ ଆମେ ସୁରିଆନ୍ସ ହୋଟେଲରେ ଖାଇଥିଲୁ କିମ୍ବା ଆଗରୁ ଏଇଠି ଗୋଟେ ସ୍ପାଇସ୍ କଟେଜ୍ ଥିଲା, ସେଟା ଏବେ ବନ୍ଦ ହେଇଯାଇଛି, ସେଇ ଦୁଇଟାରେ ଭଲ ସ୍ପ୍ରିଙ୍ଗ ରୋଲ୍ ମିଳୁଥିଲା। ସ୍ପାଇସ୍ କଟେଜ୍ରୁ ପରେ ସେଇଟା ମେନୁ କାର୍ଡ଼ରୁ ବାହାର କରିଦେଲେ ଆଉ ତାକୁ ବନେଇଲେନି। କିନ୍ତୁ ସୁରିଆନ୍ସ ହୋଟେଲରେ ବେଷ୍ଟ ସ୍ପ୍ରିଙ୍ଗ ରୋଲ୍ ମିଳୁଥିଲା। ସେଇ ହିସାବରେ ଏଇ ସ୍ପ୍ରିଙ୍ଗ ରୋଲ୍ ବିଲକୁଲ ବି ମ୍ୟାଚ୍ କରୁନଥିଲା। ହଁ, ଆପଡ଼ୁ କିଏ ଦେଇଦେଇଛି ବା। ତ ଫୁଡ଼୍ ତ ସେମିତି କିଛି ଖାସ୍ ନାହିଁ। ସାଙ୍ଗମାନେ, ମୁଁ ଆଉ କାଲି ଆପଣମାନଙ୍କୁ ବେଶୀ ବ୍ଲଗ୍ସ ଦେଖେଇ ପାରିଲିନି। କାଲି ଆମର ଯେମିତି ଡିନରଟା ପଡ଼ିଲା, ରୁଟି ଆଉ ଚିକେନ୍ ତରକାରୀ, ସେମିତି ଗୋଟେ କ'ଣ ପୁରୁଣା ପୁରୁଣା ଇଆଡ଼ୁ ସିଆଡ଼ୁ ଇନଗା ସିନଗା କଥା ବାହାରିଲା ଫ୍ୟାମିଲି ଭିତରେ। ତାପରେ ଆମେ ଦୁଇ ଜଣ ଟିକେ ମୁହଁ ହୁଁ ହୁଁ ହେଇ ହେଇକି ରାସ୍ତା ସାରା ଆସିଲୁ। ଆଉ ମୁଡ଼ି ରହିଲାଣି ବ୍ଲଗ୍କୁ ଆଗକୁ ବନେଇବା ପାଇଁ। ତ ହେଲ୍ଦି ଝଗଡ଼ା, କିଛି ବଡ଼ ଝଗଡ଼ା ନୁହଁ, ଏମିତି ଟିକେ ଟିକେ ତ ହୁଏ। ଆଉ ତ ମୁଁ କହିଦେଲି ଏଥିପାଇଁ, କାରଣ ମୁଁ ଯଦି ମୁଡ଼୍ ଭଲ ଥାନ୍ତା ତାହେଲେ ମୁଁ ବ୍ରାହ୍ମଣୀ ହୋଟେଲର ଆଉ କିଛି ବେଶୀ ଭଲ ଜିନିଷ ଦେଖେଇ ପାରିଥାନ୍ତି, ଗାର୍ଡ଼େନ୍ ଦେଖେଇ ପାରିଥାନ୍ତି, ବହୁତ କିଛି ଦେଖେଇ ପାରିଥାନ୍ତି। କିନ୍ତୁ ମୁଡ଼୍ ହିଁ ଭଲ ନଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।